ଆଉ କେତେ ସମୟ ଲାଗିବ ତମ ଚିକେନ?
କଣ ଦଳୁଛ?
ଲଙ୍କାଟା ପଡ଼ିଛି ପଖାଳରେ, କଞ୍ଚା ଲଙ୍କା ଟିକେ ତା ଦେହରେ ଦଳିବେ।
ହଁ, ତାକୁ ଚୁଚୁମିକି ଖାଆନ୍ତି। ହଁ, ନମସ୍କାର, ମୁଁ ଏଲି, ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିହାରି ଚିକେନ। ବିହାରି ଚିକେନ ଟିକେ ଆଣିଛି। ବିହାରୀଟା ଯେମିତି ବନା ହୁଏ ମୁଁ ସେମିତି ବନେଇବି, ବଟ୍ ଟିକେ ମୋଷ୍ଟ ମୋର ଦରକାର ରହିବ ତା ଦେହରେ। ଚାଲନ୍ତୁ, ଆମେ ବନେଇବା ବିହାରି ଚିକେନ।
ତ ଏବେ କ'ଣ ମ୍ୟାରିନେଟ୍ କରିଦେବା?
ଚିକେନକୁ ଧୋଇ ନେଇଛି ଭଲସେ। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ତା ଦେହରେ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେବା। ଅଳ୍ପ ସୋରିଷ ତେଲ ଦେଇକି ଭଲସେ ମିଶେଇ ଦେବା। ତାକୁ 2 ମିନିଟ୍ ଛାଡ଼ିଦେବା ଏମିତି, ତାପରେ ଆମେ ଫ୍ରାଏ କରିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବି। ଚିକେନକୁ ଯେଉଁ ମ୍ୟାରିନେଟ୍ କରିଥିଲି, ସେ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଭାଜିବି।
ବିହାରୀ ଷ୍ଟାଇଲରେ କ'ଣ ଆଗେ କ'ଣ ତାକୁ ଭାଜନ୍ତି ନା କ'ଣ?
ହଁ, ଭାଜିଲେ ଟେଷ୍ଟଟା ଭଲ ଆସେ। ତମେ ଯଦି ନ ଭାଜିବ, ଅଲଗା ଷ୍ଟାଇଲରେ କରିହେବ। ମୁଁ ଭାଜିବି। ହାଇ ଫ୍ଲେମ୍ରେ ଭଜା ହବ ଇଏ।
ତ ଆଉ କ'ଣ କ'ଣ ସବୁ ଆଇଟମ୍ ସବୁ ନିଆ ହେଇଛି ୟା ଦେହରେ?
ତା ପାଇଁ, ବିହାରୀ ଚିକେନ ପାଇଁ ମସଲା କରିବା ପାଇଁ ମୁଁ ନେଇଛି ଏଠି, ମୁଁ 700 ଗ୍ରାମ ନେଇଛି ଚିକେନ। ସେଥିପାଇଁ ମୁଁ ଛଅଟି ପିଆଜ ନେଇଛି। ତାକୁ ସବୁ କାଟିଦେବା, ପୁରା ପତଳା ପତଳା ସାଇଜ୍ କରି କାଟା ହେବ। ପୁରା ଏମିତି ପତଳା ପତଳା ହେଇକି ସବୁ କଟା ହେବ।
ତ ପିଆଜ ସବୁ କଟା ହେଇଗଲା?
ହଁ, ପିଆଜ ସବୁ ସରୁ ସରୁ କରି କାଟିଦେଲି।
ତ ଚିକେନଟା ଏଠି ଭଜା ହେଲା ଭିତରେ
ମୁଁ ଏଠି ମସଲା କରିଦେବି। ମୁଁ ଏଠି ଦୁଇଟା ରସୁଣ ନେଇଛି। ଗୋଟେ ରସୁଣ ଗୋଟା ନେଇଛି ଆଉ ଗୋଟେ ରସୁଣକୁ ଛଡ଼େଇକି ନେଇଛି। ଏଇ ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଏସବୁକୁ ମୁଁ ଛେଚିଦେବି ଭଲସେ।
ମସଲା ଛେଚା ହବ, ଗ୍ରାଇଣ୍ଡିଙ୍ଗ ହବନି?
ହଁ, ଗ୍ରାଇଣ୍ଡିଙ୍ଗ ହବ। ଇଏ ମସଲା ଗ୍ରାଇଣ୍ଡିଙ୍ଗ ହବନି, ମୁଁ ଗ୍ରାଇଣ୍ଡିଙ୍ଗ ଅଲଗା କରିବି। ମୋର ଛେଚା ପ୍ରସ୍ତୁତ ହେଇଯାଇଛି, ରସୁଣ, ଅଦା ଆଉ ଲଙ୍କାର। ତୁମେ ପଚାରୁଥିଲ ନା ପେଷ୍ଟ ହବ କି ନାହିଁ। ଏବେ ମୁଁ ଅଳ୍ପ କିଛି ଜିରା, 1.5 ସ୍ପୁନ୍ ନେଇଛି ଜିରା, ଆଉ ଗୋଟେ ସ୍ପୁନ୍ ପାଖାପାଖି ଏଟା ନେଇଛି ମୁଁ ଧନିଆ, ଦୁଇଟା ଶୁଖିଲା ଲଙ୍କା। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି।
ତ ଚିକେନ ଏଠି ଭାଜି ହେଇଗଲା, ରାଇଟ୍?
ହଁ, ଚିକେନ ମୋର ଏଠି ଭାଜି ହେଇଗଲାଣି।
ଚାଲ, ଏବେ ଶୀଘ୍ର ବନେଇବା। ଏବେ ଆରମ୍ଭ କରିବା ବିହାର ଷ୍ଟାଇଲ ଚିକେନ କରି।
ହଁ, ତା ପାଇଁ ମସଲାଟା ଆମେ ପ୍ରସ୍ତୁତ କରିବା। କଢ଼ା ତାତି ଯାଇଛି, ଅଳ୍ପ ସୋରିଷ ତେଲ ଦେବି। ମୁଁ ଏଠି ଅଳ୍ପ ତେଲ ଦେଇଛି, କାରଣ ଆମେ ଚିକେନ ଭାଜିଛନ୍ତି, ତା ଦେହରେ ବି ତେଲ ଅଛି, ସେ ତେଲଟା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଇଛି। ଏବେ ଆମେ ସେଥିରେ ଦୁଇଟା ତେଜପତ୍ର ପକାଇଦେବା, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ଡାଲଚିନି, ଅଳେଇଚ ଦୁଇଟା, ଗୋଲମରିଚ ଆଉ ଲବଙ୍ଗ। ସବୁ ଖଡ଼ା ମସଲା ପକାଇଦେବା। ଆଉ ଖଡ଼ା ମସଲାର ବାସ୍ନା ଆସିଲାଣି। ଏବେ ଆମେ କାଟିକି ରଖିଥିବା ସରୁ ସରୁ ପିଆଜ ସବୁ ଦେଇଦେବା।
ପିଆଜ କେତେ ଫ୍ରାଏ ହବ ୟା ଦେହରେ?
ପିଆଜକୁ ଭଲସେ ଫ୍ରାଏ କରିବା। ଏଠି ପିଆଜ ବଟା ନିଆ ହେଇନି, କେବଳ ଭଜା ନିଆ ହେଇଛି। ସେଥିପାଇଁ ମୁଁ ପିଆଜ ପରିମାଣ ବେଶୀ ନେଇଛି। ଚିକେନରେ ଯେଉଁ ତେଲ ଦେଇଛି, ସେ ତେଲ ବେଶୀ ଅଛି, ଦେଇଦେବି। ସେଇ ତେଲ, ଚିକେନ ତେଲକୁ ଦେଇଦେବା ଏବେ।
ପିଆଜ ଏଠି ଟିକେ ଟିକେ ହେଇ ଆସିଲାଣି।
ହଁ, ପିଆଜ ଏଠି ଫ୍ରାଏ ହେଇ ଆସିଲାଣି। ଏଇ ସମୟରେ ଏଠି ମୁଁ ଦୁଇଟା ଗୋଟା ରସୁଣ ନେଇଛି। ଦୁଇଟା ଗୋଟା ରସୁଣ ପକେଇଦେବି ଆଉ ଗୋଟେ ରସୁଣ ଆଉ ଅଦା ଲଙ୍କାକୁ ଯେଉଁ ଛେଚିକି ନେଇଥିଲି, ସେଟା ଦେଇଦେବି। ଗୋଟା ରସୁଣକୁ ଚୋପା ଛଡ଼େଇକି ତାକୁ ଭଲସେ ଧୋଇ ଦେଇଛି।
ଏବେ କ'ଣ ପଡ଼ିବ?
ଆମେ କିଛି ପକେଇ ନାହାନ୍ତି ତ ଶୁଖିଲା ମସଲା। ଏବେ ପକେଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଅଳ୍ପ। ଏବେ ଆମେ ତାକୁ ସବୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଯେଉଁ ଜିରା, ଧନିଆ ଆଉ ଲଙ୍କା ବାଟିଥିଲେ, ତାକୁ ସେ ପେଷ୍ଟ ଦେଇଦେବା। ବିହାରି ଷ୍ଟାଇଲ ଚିକେନ କରୁଛି, କିନ୍ତୁ ଟିକେ ତା ଦେହରେ ମୋ ତଡ଼କା ରହିବ। ଯେମିତି ଜିରା ଆଉ ଧନିଆ ଦେଲି, ସେମିତି ମୁଁ ଗୋଟେ ଟମାଟୋ ଦେବି।
କାରଣ ବିହାରୀ ଷ୍ଟାଇଲରେ କ'ଣ ଟମାଟୋ ପକାନ୍ତି ନା କଣ?
ଜଣେ ଜଣେ ପକାନ୍ତି, କେହି କେହି ପକାନ୍ତିନି। ମୁଁ କିନ୍ତୁ ବିହାରୀ ଷ୍ଟାଇଲରେ କରିବି, କିନ୍ତୁ ଟମାଟୋ ଦେଇକି ଏଇଟା ବହୁତ ଟେଷ୍ଟି ଲାଗେ।
ସେମିତି କିଛି ନାହିଁ, ଟମାଟୋ ନ ପକେଇଲେ ତରକାରୀରେ କ'ଣ ଟେଷ୍ଟ ଲାଗିବ?
ହଁ, ଟମାଟୋଟା ଦରକାର।
ଏଇ, ମୁଁ କ'ଣ କହୁଥିଲି କହନି, ଆଜି ଖରା ବହୁତ ହଉଛି ବାହାରେ।
ଖରା ହଉଛି ବହୁତ।
ଆଜି ପଖାଳ ଖାଇବା।
ପଖାଳ ଖାଇବା?
ହୁଁ।
ଚିକେନ ସାଙ୍ଗରେ ପଖାଳ ଭଲ ଲାଗିବ?
ପଖାଳ ଟିକେ ଦହି ପଖାଳ କରିଦବା। ଦହି ପଖାଳ ସାଙ୍ଗରେ ବିହାରୀ ଚିକେନ ପୁରା ଜମିଲା ଆଉ।
ଠିକ ଅଛି। ଟିକେ ଫ୍ଲେମ୍ଟାକୁ ଏବେ ଲୋ କରିଦେବା। ସେଥିରେ ଗୋଟେ ଚାମଚ ଲୁଣ ଦେବା। ଚିକେନ ଭାଜିଲା ବେଳେ ଯାହା ଲୁଣ ଦେଇଥିଲି, ଆଉ ଦେଇନି। ଗୋଟେ ଚାମଚ ଲୁଣ। ଏଇ ଯୋଉ ଆମେ ଗୋଟା ରସୁଣ ପକେଇ ନାହାନ୍ତି ନା, ସେ ଟିକେ ସିଝିବା ଦରକାର ନା, ସେଥିପାଇଁ ଆମେ ଏବେ ଟିକେ ତାକୁ ଘୋଡ଼େଇ ଦେବା ଲୁଣ ପକେଇ ଦେଇକି।
କଲର୍ ପୁରା ବଢ଼ିଆ ଆସିଲାଣି।
ବାସ୍ନା ବି ଭଲ ଆସିଲାଣି। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଚିକେନ ପାଉଡ଼ର ଦେବା। ଏବେ ଆମେ ଯେଉଁ ଚିକେନକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। କିଛି ଉଷୁମ ପାଣି ଦେବେ। ମୋର ଏଠି ଉଷୁମ ପାଣି ବସିଛି। ଉଷୁମ ପାଣି ଦେଇ ଦେଇକି ଚିକେନକୁ କଷିଲେ ଚିକେନଟା ଭଲସେ କଷି ହୁଏ। ଭିଡ଼ିଓ ପସନ୍ଦ ଆସୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। କଷା ରେଡ଼ି।
କଷା ରେଡ଼ି, ହାଲକା ପାଣି ଦେଇଦିଅ।
ହଁ, ହାଲକା ପାଣି ଦେବେ। ଏଥିରେ ତ ବେଶୀ ଗ୍ରେଭି ରୁହେନି।
ଗ୍ରେଭି।
ତା ସାଙ୍ଗରେ ଆମେ ତ ପଖାଳ ଖାଇବା ନା ଆଜି, ଆଉ ପଖାଳରେ ବେଶୀ ଗ୍ରେଭି ଭଲ ଲାଗିବନି, କଷା କଷା ହିଁ ଭଲ ଲାଗିବ। ଏବେ ଆମେ ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ହେଇଛି ଆମର ବିହାରୀ ଷ୍ଟାଇଲ ଚିକେନ କରି। କ'ଣ ଦଳୁଛ?
ଲଙ୍କା ଟିକେ।
ଲଙ୍କା ଲୁଣ।
ମାନେ ସବୁ ପକେଇ ଦେଇଛି। ଏଥିରେ ଟିକେ ପିଆଜ ଟିକେ ହାଲକା ପଡ଼ିବ। ଏଥିରେ କାକୁଡ଼ି, ଟମାଟୋ, ପିଆଜ, ଟିକେ ଧନିଆ ପତ୍ର ଟିକେ ପକେଇବା, ଆଉ ଟିକେ ହାଲକା ଟିକେ ଦହି ଟିକେ ପଡ଼ିବ। ବାସ୍ ବାସ୍, ତ ହେଲା। ଆଉ ପଖାଳରେ କଞ୍ଚା ଲଙ୍କା ଟିକେ ତା ଦେହରେ ଦଳିଦେବି, ବୁଝିଲୁ? ଦଳିକି ଏକଦମ ପଖାଳଟା ଖିଆଯିବ ବର୍ତ୍ତମାନ।
ଦହି ପଖାଳ। ହଉ ଭାଇ, ଏବେ ଖାଆନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ ଆଉ ଆଜି ବିହାରୀ ଷ୍ଟାଇଲ ଚିକେନ କେମିତି ହେଇଛି ଆଉ।
ବିହାରୀ ଷ୍ଟାଇଲ ଚିକେନ ସାଙ୍ଗରେ ପଖାଳ ଭାତ। ବାସ୍ନା ତ ପୁରା ଅଲଗା ପ୍ରକାର ହେଉଛି, ବଢ଼ିଆ ହେଇଛି।
ରାଗ ହେଇଛି ନା?
ହାଲକା ରାଗ। ବିହାରୀ ଷ୍ଟାଇଲରେ ଏମିତି ବି ହବା କଥା। ଏକଦମ ବଢ଼ିଆ ଟେଷ୍ଟ ମସଲା ହେଇଛି।
ହଉ ଭାଇ, ରିଭ୍ୟୁ ଦିଅନ୍ତୁ, 10ରୁ କେତେ ଦେବେ?
ବର୍ତ୍ତମାନ ଏଇଟା 10ରୁ ମିନିମମ୍ 9.5।
Thank you. ଏବେ ତମେ ଖାଇକି ରିଭ୍ୟୁ ଦିଅ, ତମକୁ କେମିତି ଲାଗୁଛି, 10ରୁ କେତେ ଦେବ? ସେ ରସୁଣଟା ଖାଉନ, ଗୋଟା ରସୁଣ।
ଖାଇବୁ ନା?
ହଁ, ତାକୁ ଚୁଚୁମିକି ଖାଆନ୍ତି, ହଁ।
10ରୁ 9।
ମୋର 9.5। ମୋତେ ବେଶୀ ଭଲ ଲାଗିଲା।
9.5।
ହୁଁ, ଟିକେ ହାଲକା ରାଗ ହେଇଛି, ଭଲ ଲାଗୁଛି।
ରହୁଛୁ, ଜୟ ଜଗନ୍ନାଥ।